Welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି, ତ ଆପଣମାନଙ୍କ ରିକ୍ୱେଷ୍ଟ, ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କର ନାଁ ମୋର ମନେ ନାହିଁ, 36 ସାଇଜ୍ ବ୍ଲାଉଜ ପ୍ରିନ୍ସେସ୍ କଟ୍, ତ ଦିଦି ଆପଣ କଟିଂ କରିକି ସିଲେଇ ଭିଡ଼ିଓ ଆଣନ୍ତୁ। ତ ଆଜି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତାପରେ କଟିଂ କରିବା ପୁରା ଘରେ ବସିକି ସହଜରେ ଶିଖିପାରିବେ। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଆପଣମାନଙ୍କୁ ସବୁ ମେଜରମେଣ୍ଟ ମୁଁ କହିଦେଉଛି, ତ ଆପଣମାନେ ମନ ଦେଇକି ବୁଝିବେ ଆଉ ଦେଖିବେ।
ବ୍ଲାଉଜ ତ ଏଇଠି ମୁଁ ମେଜରମେଣ୍ଟ ଆପଣମାନଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ବ୍ଲାଉଜର ଲମ୍ବ ଅଛି 14 ଅଧେ, ଚେଷ୍ଟ ଛାତିର ମାପ ଅଛି 36 ଇଞ୍ଚ, ଅଣ୍ଟା ମାପ ଅଛି 32 ଇଞ୍ଚ .5, ମାନେ 32 ଅଧେ। ଫୁଲ୍ ବୁଷ୍ଟ ମାପ ଆମର, ଫୁଲ୍ ବୁଷ୍ଟ ମାପ ଆମର ଏଇ ଯେଉଁ ଉପର ରାଉଣ୍ଡଟାକୁ, ଉପର ଆମର ପୁରା ରାଉଣ୍ଡ ଗୋଲେଇ ମାପକୁ ଆମର ଫୁଲ୍ ବୁଷ୍ଟ ମାପ କୁହାଯାଏ। ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ଫୁଲ୍ ବୁଷ୍ଟ ମାପ କାହାକୁ କୁହାଯାଏ, ଆପଣମାନଙ୍କୁ ଫୁଲ୍ ବୁଷ୍ଟ ମାପ କେମିତି କରାଯାଏ ଆପଣମାନଙ୍କୁ ମୁଁ ବତେଇଦେବି। ଭିଡ଼ିଓ ବ୍ଲାଉଜ କ୍ଲାସ୍ ଭିଡ଼ିଓ ମୁଁ ଯେତେବେଳେ ଆଣିବି, ଆପଣମାନଙ୍କୁ କାହାକୁ କେଉଁ ମାପ କୁହାଯାଏ, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କୁ ମୁଁ ବତେଇଦେବି। ଫୁଲ୍ ବୁଷ୍ଟ ମାପ ଅଛି 39 ଅଧେ। ଦେଖନ୍ତୁ, ଛାତି ମାପ ଅଛି କେତେ? 36 ଇଞ୍ଚ। ଅଣ୍ଟା ମାପ ଅଛି 32 ଇଞ୍ଚ। ଫୁଲ୍ ବୁଷ୍ଟ ମାପ 39 ଅଧେ ଅଛି। ତ ଏଇଟା ଆମର ଛାତି ମାପ, ଫୁଲ୍ ବୁଷ୍ଟ ମାପ ହେଉଛି ଏଇଟା। ଆର ରାଉଣ୍ଡ ମାପକୁ ଫୁଲ୍ ବୁଷ୍ଟ ମାପ। ତ 39 ଅଧେ, 40। ଦେଖନ୍ତୁ, 36 ଅଛି ଛାତି, 39 ଅଛି, 40 ମାନେ 4 ଇଞ୍ଚ ତଫାତ ହେଇଯାଉଛି ଆମର ଫୁଲ୍ ବୁଷ୍ଟକୁ ଛାତି। ଦେଖିପାରୁଛନ୍ତି? ହାତର ଲମ୍ବ ଅଛି 7 ଇଞ୍ଚ, ହାତର ମହୁରି ମାପ ଅଛି 10 ଅଧେ, ଫ୍ରଣ୍ଟ ନେକ୍ ଡିପ୍ ଅଛି 8 ଅଧେ, ବ୍ୟାକ୍ ନେକ୍ ଡିପ୍ ଅଛି, ମାନେ ଆଗ ଗଳା ଅଛି 8 ଅଧେ, ପଛ ଗଳା ଅଛି ଆମର ଡିପ୍, ଫୁଲ୍ ଡିପ୍ ରହିବ, ପଟି ତଳକୁ 3 ଇଞ୍ଚ ରହିବ। ଦେଖିବେ, ମୁଁ କଟିଂ କଲା ବେଳକୁ ଆପଣମାନଙ୍କୁ ମୁଁ ଭଲ ଭାବରେ ବତେଇଦେବି। ତାପରେ ସୋଲ୍ଡର ମାପ ଅଛି 15 ଅଧେ। ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଏଇ ସୋଲ୍ଡର ମାପ ନେବା ନିହାତି ଜରୁରୀ। ପ୍ରାୟ କଟ୍ ବ୍ଲାଉଜରେ, ବମ୍ବେ କଟ୍ ବ୍ଲାଉଜରେ ଆମର ସୋଲ୍ଡର ମାପ ନ ନେଲେ ବି ଆମର ଫର୍ମୁଲା ହିସାବରେ କାଢ଼ିଦେବା, କିନ୍ତୁ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଆପଣମାନେ ସୋଲ୍ଡର ମାପ ନିହାତି ନେବା ଜରୁରୀ। ସୋଲ୍ଡର ମାପ ନିହାତି ନେଇଯିବେ। ତ ଆପଣମାନଙ୍କୁ ମୁଁ କହିଦେଲି ମାପ। ତାପରେ ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ସହଜରେ ଶିଖିପାରିବେ। କେଉଁଠିକି ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ଘରେ ବସିକି ସିଲେଇ ଶିଖନ୍ତୁ। ଯାହାର ଯେଉଁ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ବାରମ୍ବାର ଦେଖିବେ। ଦେଖିବେ, ଆପଣମାନେ ଘରେ ବସିକି ସବୁକିଛି ସହଜରେ ଶିଖିପାରିବେ। ତ ଏବେ ଆସନ୍ତୁ କଟିଂ କରିବା। କଟିଂ କରିବା ପୂର୍ବରୁ ଆପଣମାନେ ଏଇ ଯେଉଁ ମେଜରମେଣ୍ଟ ସାଇଡ଼ରେ ରଖିଦେବେ।
ଏବେ ଦେଖନ୍ତୁ, ଆପଣମାନଙ୍କୁ ବ୍ଲାଉଜ ପିସ୍ଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଇଗଲା ଆମର ପାଟ ବ୍ଲାଉଜ। ତାପରେ ମୁଁ ଯେମିତି ଅସ୍ତ୍ର ପକେଇବି, ଆପଣମାନେ ଏଇଭଳି ଅସ୍ତ୍ର ପକେଇବେ। ଦେଖନ୍ତୁ, ମୁଁ ଯେମିତି ପକଉଛି।
ତ ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିକି ଦେଖେଇବି। ଆମେ ପ୍ରଥମେ କ'ଣ କରିବା? କପଡ଼ାକୁ ଏମିତି ଫୋଲ୍ଡିଂ କରିଦେବା। ଫୋଲ୍ଡିଂ କରିସାରିଲା ପରେ କପଡ଼ା ଆମର ଦେଖନ୍ତୁ ଛୋଟ ବଡ଼ ଅଛି। ଛୋଟ ବଡ଼ ଯେହେତୁ ଅଛି, ଆମେ ସିଧା ଲାଇନ୍ ଟାଣିକି କପଡ଼ାକୁ ସାଇଜ୍ କରିଦେବା। ଦେଖନ୍ତୁ, କପଡ଼ାକୁ ଏମିତି ସାଇଜ୍ କରିଦେବେ। ତାପରେ କ'ଣ କରିବେ? ଆମର ବ୍ଲାଉଜର ଲମ୍ବ କେତେ ଅଛି? 14 ଅଧେ। ଏଇଠି ଆମେ 1 ଇଞ୍ଚ ବଢ଼େଇବା। 15 ଅଧେରେ ଗୋଟେ ମାର୍କ କରିଦେବା। ଦେଖିଲେ, ଏଇପଟକୁ ମୁଁ 15 ଅଧେରେ ମାର୍କ କରିଦେଲି। ତାପରେ ଏବେ ଦେଖନ୍ତୁ, ଏବେ ମୋ ସୋଲ୍ଡର ମାପ କେତେ ଅଛି? ସୋଲ୍ଡର ମାପ ଅଛି ଆମର, ସୋଲ୍ଡର ମାପ ଅଛି 15 ଅଧେ। 36 ସାଇଜ ବ୍ଲାଉଜର ସୋଲ୍ଡର ମାପ 15 ଅଧେ ଅଛି। 15 ଅଧେ ଥିଲେ ଆମେ ଏଠି କ'ଣ କରିବା? ସୋଲ୍ଡରକୁ ଆମେ ଆମର ଛାତିର ଛଅ ଭାଗରୁ ଗୋଟେ ଭାଗ ଆମର ଏଠି ସୋଲ୍ଡର ମାପ ହେବ। ଛାତିର ଛଅ ଭାଗରୁ, ଇଏ ଆମର କେତେ ସାଇଜ? 36 ସାଇଜ ବ୍ଲାଉଜ ଯେହେତୁ ଆମର ଛାତିର ଛଅ ଭାଗରୁ ଗୋଟେ ଭାଗ ଆମର କେତେ ଆସିବ? 6 ଇଞ୍ଚ। ଛାତିର ଛଅ ଭାଗରୁ ଗୋଟେ ଭାଗରେ ଆମର ଏଇଠି ମାର୍କ ହେବ। 6 ଇଞ୍ଚରେ ଗୋଟେ ମାର୍କ କରିଦେବେ। ସୋଲ୍ଡର ମାପ 6 ଇଞ୍ଚ ମୁଁ ରଖିଦେଇଛି। ଏଇଠି ମୁଁ ସିଧା ଲାଇନ୍ ଟାଣି ଦେଇଛି। ଆପଣମାନେ ବି ଏଇଭଳି ମାର୍କ କରିଦେବେ, ଗାର ଟାଣିଦେବେ। ତାପରେ ଆମର ସୋଲ୍ଡର ମାପ ହେଇଗଲା। ଏବେ ଆମର ରହିଲା ଆର୍ମ ହୋଲ୍ ମାପ। ଆର୍ମ ହୋଲ୍ ମାପ କେମିତି କରିବେ ଦେଖନ୍ତୁ। ଆମର ଏଇଠି ଯଦି 6 ଇଞ୍ଚ ରଖିଛନ୍ତି, ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଏଇଠି ବି ଆମର 6 ଇଞ୍ଚ ରଖିବା। ଛାତିର ଛଅ ଭାଗରୁ ଗୋଟେ ଭାଗ। ଆର୍ମ ହୋଲ୍ ମାପ ଏଇଠି ରଖିଲି 6 ଇଞ୍ଚ। ଏଇଠି ଆମର ଛାତିର ଲାଇନ୍ ମାପ କରିବା। 36 ଇଞ୍ଚ ଅଛି। 36 ଇଞ୍ଚକୁ ଚାରି ଭାଗ କଲେ ଆପଣମାନଙ୍କର ଏଇଠି ହେବ 9 ଇଞ୍ଚ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ମୁଁ ଆପଣମାନଙ୍କୁ ଭଲ ଭାବେ ଦେଖିକି କପଡ଼ାକୁ ସାଇଜ୍ କରିଦେଉଛି। ଦେଖିପାରୁଛନ୍ତି? ଏଇଠି ଆମର ଛାତିର ଛଅ ଭାଗ, ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାପ କରିବେ।
9 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଦେଖିପାରୁଛନ୍ତି, ଏଇଠି 9 ଇଞ୍ଚରେ ଗୋଟେ ମାର୍କ କରିଦେଲେ। ତାପରେ ଆଉ 2 ଇଞ୍ଚ ଆମର ମାର୍ଜିନ୍, 2 ଇଞ୍ଚରେ ଗୋଟେ ମାର୍ଜିନ୍ ଦେଇଦେଲି। ଏଠି ଦେଖନ୍ତୁ, ଏବେ ଆକୁ ଆମେ ସିଧା ଲାଇନ୍ ଟାଣିଦେବା। ଟାଣିଦେଲି। କାଠି ଆମର ଯେତିକି ଅଛି, 6 ଇଞ୍ଚ ଆମର ଏଠି ଅଛି, ତ ଏଇଠି ବି ଆମର ସମାନ 6 ଇଞ୍ଚରେ ଗୋଟେ ମାର୍କ କରିବେ, କାହିଁକିନା ଏ ଲାଇନ୍ ଆମର ଯେମିତି ସିଧା ଆସିବ। ଟିକେ ଲାଇନ୍ ଏପଟ ସେପଟ ହେଇଗଲେ ଆମର କପଡ଼ା ପୁଚକା ହେଇକି ରହିବ। ତ ସେଥିପାଇଁ ଲାଇନ୍ ଟାଣିଲା ବେଳେ ଧ୍ୟାନ ଦେଇକି ଟାଣିବେ। ତ ଦେଖିଲେ, ଏଇଠି ଆମର ଲାଇନ୍ ମୁଁ ସିଧା କରିକି ଟାଣିଦେଲି। ଏବେ ଆର୍ମହୋଲ ମାପ କରିବା। ଏଇଠି ଆର୍ମହୋଲ ମାପ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ହଉ କିମ୍ବା ବ୍ରା କଟ୍ ହଉ, ଆପଣଙ୍କର ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ହିଁ ରହିବ। ତ ଆକୁ ଏଇଠୁ ଆମେ ମିଡିଲ୍ କରିଦେବା। ଏଇଠି ମିଡିଲ୍ କରିଦେବେ। ତାପରେ ଏଇ ପଟରୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ହାତର ସେପ୍ ଏମିତି ଦେବେ। ଦେଖିପାରୁଛନ୍ତି, ଏଇଠିକୁ ଆମେ ରାଉଣ୍ଡ ସେପ୍ ଦେଇକି ଏଇଠିକୁ ଆମେ ଟଚ୍ କରିକି 0.2 ଇଞ୍ଚରେ ଡାଉନ୍ କରିବା ତଳକୁ। ଇଏ ହେଇଗଲା ଆମର ହାତର ବ୍ୟାକ୍ ସାଇଡ଼୍ର ସେପ୍। ଆମର ପଛପଟର, ମାନେ ପିଠି ସାଇଡ଼୍ର ହାତର ସେପ୍ ଆପଣମାନଙ୍କୁ ଦେଖାଇଦେଲି। ଏବେ ଆମର ଏଇଠି ହେବ ଅଣ୍ଟା ଲାଇନ୍। ଅଣ୍ଟା ଲାଇନ୍ କେମିତି ମାପ କରିବେ ଦେଖନ୍ତୁ। ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜରେ, ଆମର ବ୍ୟାକ୍ ସାଇଡ଼୍ରେ ବ୍ରା କଟ୍ ବ୍ଲାଉଜରେ ଆମର ଯେମିତି ମାର୍କିଂ ହେଉଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ବି ଆମର ସେମିତି ମାର୍କିଂ ହେବ। ଏଇଠି ଆମର ଦେଖନ୍ତୁ, ଆମର ଅଣ୍ଟାର ମାପ ଅଛି 32, 32 ଅଧେ। 32 ଅଧେ ହେଲେ ଆମର 8.2 ଆମର ହେଇଯାଉଛି ଆମର ଅଣ୍ଟା ମାପ। 32କୁ ଚାରି ଭାଗ କରିବେ, ଗୋଟେ ଭାଗରେ ମାର୍କ କରିବେ। ଆଉ ଆମର ପ୍ଲିଟ୍ ପାଇଁ 1 ଇଞ୍ଚ ଏଠି, ଆଉ ଆମର 2 ଇଞ୍ଚ ମାର୍ଜିନ୍। ଏଠି ଆମର ଯେତିକି ମାର୍ଜିନ୍ ରଖିଛନ୍ତି, ଏଠି ବି ଆମର ସମାନ ମାର୍ଜିନ୍ ରହିବେ। ଦେଖିପାରୁଛନ୍ତି, ଏଠି ଆମର 2 ଇଞ୍ଚ ମାର୍ଜିନ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଫିଟିଂ ଲାଇନ୍ ମାର୍କ କରିଦେବି। ଫିଟିଂ ଲାଇନ୍ ମୁଁ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେବି। ତାପରେ ମାର୍ଜିନ୍ ଲାଇନ୍ ବି ଆପଣମାନଙ୍କୁ ଗାର ଟାଣିକି ଦେଖେଇଦେବି। ଦେଖିଲେ, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ନାଇଁ, ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିଲେ ସବୁ କିଛି ଡିଟେଲ୍ସ ବୁଝିପାରିବେ। ତ ଏଇଠି ମୁଁ ଡିପ୍ ନେକ୍ କଲି। ଫୁଲ୍ ଡିପ୍ ଆମର ରହିବ ବେକ। ତ ଆମର ପଛ ଗଳା ଫୁଲ୍ ଡିପ୍ ରହିବ, ପୁରା ଖୋଲା ବେକ ରହିବ। ଏଇ ପଟକୁ 3 ଇଞ୍ଚ ରହିବ, ଆଉ 1 ଇଞ୍ଚ ଆମର ବଢ଼େଇକି ନେବେ। ଦେଖନ୍ତୁ, 3 ଇଞ୍ଚ ଆଉ 0.5 ଇଞ୍ଚ ବଢ଼େଇ ଦେଉଛି, ଚାରି ଅଧେରେ ଗୋଟେ ମାର୍କ କରିଦେଉଛି। ଦେଖନ୍ତୁ, ଆମର ଲମ୍ବ ମାପ କେତେ? 14 ଅଧେ ଥିଲା, 15 ଅଧେ ମାର୍କ ହେଇଛି। 15 ଅଧେ ମାର୍କ ହେଲେ ଏଠି ଆମର ଚାରି ଅଧେ ପଡ଼ିଲା। ଚାରି ଅଧେ ପଡ଼ିଲେ ଆମର କେତେ ଆମର ଡିପ୍ ରହିଲା? 11 ଇଞ୍ଚ ରହିଲା। 11 ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମର ସମାନ 11 ଇଞ୍ଚ ଆମର ଡିପ୍ ନେକ୍ ରହୁଛି। ଏମିତି ଯଦି କଟିଂ କରିବା, ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। 11 ଇଞ୍ଚ, 11 ଇଞ୍ଚ ଡିପ୍। ତାପରେ ଏବେ ଦେଖନ୍ତୁ, ଉପର ପଟକୁ ଆପଣମାନେ ଯେତେ ଡିପ୍ ରଖିବେ ବେକ, ଏଇ ପଟକୁ ଆମର ସେତେ ଆମର ଏଇ ପଟକୁ ଆମର ଯୋଉ ଗଳାର କଟିଂ ହବ ସେତେ କମ୍। ଏଠି ଦେଖନ୍ତୁ, 2 ଇଞ୍ଚ, 2 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇ ପଟକୁ ଦେଖନ୍ତୁ, ଆମର ପିଠି ସାଇଡ୍ ପୁରା ଖୋଲା ରହିବ। ଏଇ ପଟକୁ 3 ଇଞ୍ଚରେ ମାର୍କ କରିବା। ଦେଖିଲେ, ଏମିତି ସିଧା ଲାଇନ୍ ଟାଣିଦେବେ। ଏଇ ପଟକୁ ଏମିତି ସିଧା ଲାଇନ୍ ଟାଣିବେ। ଦେଖନ୍ତୁ, ଇଏ କହିଥିଲେ ମୋତେ ଭି ସେପ୍ ଦେବା ପାଇଁ, ତ ମୁଁ ଆକୁ ଭି ସେପ୍ କେମିତି ଦେବି ଦେଖନ୍ତୁ। ଏମିତି କରିକି ଦେଖିଲେ, ଏମିତି ଆମର ଭି ସେପ୍ ଆସିବ। ଯଦି ବା ସିଏ କହିବେ ଯଦି ପିଠି କାହିଁକି ଖୋଲା ରଖିନାହାନ୍ତି, ତ ଆପଣମାନେ କହିବେ ଭି ସେପ୍ ଆମର ଭି ସେପ୍ ଯେମିତି ଆମର ଭି କଟିଂ ହବ, ସେମିତି ଆମେ ଭି ସେପ୍ କରିବା। ଦେଖିଲେ, ପିଠି ପୁରା ଆମର ଏମିତି। ଆଉ ଯଦି ଆପଣମାନେ କରିବାକୁ ଚାହିଁବେ, ଏଇ ପଟରୁ ଆଉ ଟିକେ ଭିତରକୁ ଆଣିବେ। ଏମିତି ଆମର ଭି ସେପ୍ ଆସିବ। ପୁରା ଷ୍ଟ୍ରେଟ୍ କଲେ ଆମର ପିଠି ଖୋଲା ହେବ ନାହିଁ। ତ ସେଥିପାଇଁ ଆମେ ବ୍ଲାଉଜରେ ବ୍ୟାକ୍ ସାଇଡ୍ ଯେହେତୁ ଡିପ୍ ନେକ୍ କରୁଛନ୍ତି, ଆମେ ଏମିତି ସେପ୍ ଦେଇଦେବା। ତ ଏବେ ଆମର ବ୍ୟାକ୍ ସାଇଡ୍ ମୁଁ ମାର୍କିଂ କରିକି ଦେଖେଇଦେଲି। ତାପରେ ଏବେ ଆମେ କଟିଂ କରିବା। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିବି। ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଯଦି କପଡ଼ା ଆମର ବ୍ୟାକ୍ ସାଇଡ୍ ଉଠିକି ରହୁଛି, କାହିଁକି ଜାଣିଛନ୍ତି? ଏଇଠି ଆମେ 0.5 ଇଞ୍ଚ ଉପରକୁ ମାର୍କ କରିବା। ଉପରକୁ ମାର୍କ କରିଦେଲେ ଆମର ଏଇ କପଡ଼ା କଟିଂ ହେଇଗଲେ ଆମର ଆଉ କପଡ଼ା ଉପରକୁ ଉଠିକି ରହିବ ନାହିଁ। ତ ଏବେ ଦେଖନ୍ତୁ, ଏଇଠୁ ମୁଁ କ୍ରସ୍ ମାର୍କ କରିଦେଉଛି। ଏଇଠୁ ଦେଖନ୍ତୁ, ଆକୁ ଏମିତି ସିଧା କ୍ରସ୍ ମାର୍କ କରିଦେବେ, ଗାର ଟାଣିଦେବେ। ଏମିତି ଗାର ଟାଣିଦେଲେ ଆମର ଆଉ କପଡ଼ା ବ୍ୟାକ୍ ସାଇଡ୍ ଆମର ଉପରକୁ ଉଠିବ ନାହିଁ। ଏଇ ଟିପ୍ସ ଯାକ ନିହାତି ଆପଣମାନେ ମନ ଦେଇକି ବୁଝନ୍ତୁ, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଏବେ ଆସନ୍ତୁ, ମୁଁ କଟିଂ କରିକି ଦେଖେଇ ଦେଉଛି।
ତ ଏଇଠି ଦେଖନ୍ତୁ, ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ତ ଏବେ ଆସନ୍ତୁ ଆପଣମାନଙ୍କୁ, ତ ବ୍ୟାକ୍ ସାଇଡ଼୍ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କେମିତି କଟିଂ କରିବା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମେ କେମିତି କଟିଂ କରିବା, କପଡ଼ାକୁ ଆମେ କେମିତି ବିଛେଇକି ପକେଇବା। ଆକୁ ଆମେ ସାଇଡ଼୍ କରିକି ରଖିଦେବା ବ୍ୟାକ୍ ସାଇଡ଼୍ କପଡ଼ାକୁ। ତାପରେ ଏବେ ଆମେ ଦେଖନ୍ତୁ, କପଡ଼ାକୁ ଆଉଥରେ ବଢ଼େଇଦେବା, ଆଉ ଗୋଟେ 2 ଇଞ୍ଚ ବଢ଼େଇଦେବେ। ତ ଏବେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ଆମେ 2 ଇଞ୍ଚ ବଢ଼େଇବା। ଆମର ବ୍ରାକଟ୍ ବ୍ଲାଉଜରେ ଆଉ 0.5 ଇଞ୍ଚ ବଢ଼ଉଛନ୍ତି, ଏଇଥିରେ ଆଉ ଆମେ 1 ଇଞ୍ଚ ତଳକୁ ବଢ଼େଇବା। ତ ଦେଖନ୍ତୁ, ଆମର କେତେ ଥିଲା ଲମ୍ବ ମାପ? ଆମର ଥିଲା 15, 14 ଅଧେ, 1 ଇଞ୍ଚ ବଢ଼େଇଲେ 15 ଅଧେ। 15 ଅଧେରେ ଗୋଟେ ମାର୍କ କରିଦେବେ। 15 ଅଧେରେ ଗୋଟେ ମାର୍କ କରିଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଏଇଠୁ ଆଉ ଗୋଟେ 1 ଇଞ୍ଚ ବଢ଼େଇବେ, ତଳ ପଟକୁ 1 ଇଞ୍ଚ ବଢ଼େଇଦେବେ। 1 ଇଞ୍ଚ ବଢ଼େଇଦେଲେ। ତାପରେ ଆମର କପଡ଼ା, ଆମର ସୋଲ୍ଡର ମାପ ଆମେ ଯେମିତି ରଖିଥିଲେ, ଆକୁ ଆମେ ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେଲେ ଆମର ସୋଲ୍ଡର ମାପ ଆମେ ଯେତିକି ରଖିଥିଲେ, ଆମେ ବ୍ଲାଉଜରେ ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ରଖିଥିଲେ ସୋଲ୍ଡର ମାପ, ସେତିକିରେ ମାର୍କ କରିଦେବା। 6 ଇଞ୍ଚ ରଖିଥିଲେ, 6 ଇଞ୍ଚ ଗୋଟେ ମାର୍କ କରିଦେବେ। ଆଉ ଆମର ଆର୍ମ ମାପ ଯେତିକି ରଖିଥିଲେ, ସେତିକିରେ ମାର୍କ କରିଦେବେ। 6 ଇଞ୍ଚ ରଖିଥିଲେ, 6 ଇଞ୍ଚରେ ମାର୍କ କରିଦେବେ। ଏଇଠି ଆମର ଯେତିକି ମାପ ଅଛି, ଏଇଟା ବି ଆମେ ସେତିକିରେ ମାପ ରଖିବା, ମାର୍କ କରିଦେବା। ତାପରେ ଆମର ଛାତିର ମାପ ଯେତିକି ଅଛି, ଲାଇନ୍ ଟାଣିଦେବା, ସିଧା ଲାଇନ୍। ତ ଛାତିର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ, 36 ସାଇଜ୍ ବ୍ଲାଉଜ ଯେହେତୁ 9 ଇଞ୍ଚରେ ଗୋଟେ ମାର୍କ କରିବେ। ଆଉ ଆମର 2 ଇଞ୍ଚ ମାର୍ଜିନ୍ ଥିଲା, 2 ଇଞ୍ଚ ମାର୍ଜିନ୍ ଗଲା। ତାପରେ ଏଇଠି ଆପଣମାନେ ଭଲ ଭାବେ ବୁଝନ୍ତୁ, ଏଇଠି ସିଧା ଲାଇନ୍ ଟାଣିଦେବେ। ଇଏ ଆମର 2 ଇଞ୍ଚ ମାର୍ଜିନ୍ ଯାଇଛି, ଆଉ ଥରେ ଆମର ବଢ଼ିବ। ଏଇଠି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ ଆମର ଏଇଠି କଟିଂ ହେବ। ଏଇ ପଟକୁ ମୁଁ ଏଇଠି ବଢ଼େଇବି ଆପଣମାନଙ୍କୁ। ମୁଁ ଏଇ ମାର୍କ କରିସାରିଲା ପରେ, ପ୍ରିନ୍ସେସ୍ କଟ୍ ମାର୍କ ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ବଢ଼େଇକି ଦେଖେଇଦେବି। ତ ଏବେ ଦେଖନ୍ତୁ, ଏଇ ଲାଇନଟା ବି ମୁଁ ସିଧା ଟାଣିକି ଆପଣମାନଙ୍କୁ ଦେଖେଇଦେଲି, ଦେଖିପାରୁଛନ୍ତି? ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଘରେ ବସିକି ଡିଟେଲ୍ସ ସବୁ କିଛି ବୁଝିପାରିବେ ଆଉ ଘରେ ବସିକି ସିଲେଇ ଶିଖିପାରିବେ। ଦେଖିପାରୁଛନ୍ତି? ଏବେ ଆମର ଛାତି ଲାଇନ୍ ହେଇଗଲା, ଆଉ ଆମର ରହିଲା ଅଣ୍ଟା ଲାଇନ୍। ଅଣ୍ଟା ଲାଇନ୍ ଆମର କେତେ ଅଛି? ଅଣ୍ଟାର ଆମର ଯେତିକି ଅଛି, ଆମର 32 ଅଧେ ଅଛି। 32 ଅଧେ ହେଲେ ଆମର 8.2 ଇଞ୍ଚ ଆମର ହେଇଯାଉଛି ଅଣ୍ଟାର ମାପ। ତାପରେ ଆମର 2 ଇଞ୍ଚ ମାର୍ଜିନ୍ ଥିଲା, 2 ଇଞ୍ଚ ମାର୍ଜିନ୍ ରଖିବେ। ଏମିତି ଆମର ମାପ ହେଇଗଲା। ତାପରେ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଆମର ଆର୍ମହୋଲ୍ ଲାଇନ୍ରେ ଆମର ପଛକୁ ଆଉ 0.5 ଇଞ୍ଚ ମାର୍କ କରିବେ। ପଛକୁ 0.5 ଇଞ୍ଚ ମାର୍କ କରିବେ। ଏଇ ଲାଇନ୍ ସିଧା ଏଇପଟକୁ ଟାଣିଦେବେ। ତାପରେ ଏଇ ଲାଇନ୍ଟା ଆକୁ ଉପରକୁ ଟାଣିବେ। ଦେଖନ୍ତୁ, ଏଇ ଲାଇନ୍ଟା ସିଧା ଉପରକୁ ମାର୍କ କରିଦେବେ, ସିଧା ଗାର ଟାଣିଦେବେ। ଦେଖିଲେ, ଏଇପଟକୁ ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଏମିତି ମାର୍କ କରିବେ। ତାପରେ ଏବେ କ'ଣ କରିବେ? ଆର ମିଡିଲ୍ କରିବେ। 6 ଇଞ୍ଚକୁ ଆକୁ ମିଡିଲ୍ କରିବେ। ଯେତିକି ହେଉଛି ଏଠି ଗୋଟେ ମାର୍କ କରିଦେବେ। ତାପରେ ଏଠି ଆର୍ମହୋଲ୍ ସେପ୍ ଦେବେ। ଆର୍ମହୋଲ୍ ସେପ୍ ଦେଖନ୍ତୁ, ଆମର ଏଇ ପଟରୁ 1 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଦେଖିଲେ, ଏଇ ପଟରୁ 1 ଇଞ୍ଚରେ ଗୋଟେ ମାର୍କ କରିଦେଲେ। ତାପରେ ଦେଖନ୍ତୁ, ଏଇ ପଟକୁ 0.2 ଇଞ୍ଚ ଡାଉନ୍ କରିବେ। ତାପରେ ଏମିତି ଡଟ୍ ଡଟ୍ କରିକି ଉପରକୁ ମାର୍କ କରିବେ। ଏମିତି ଏଇଠି ମିଶିବ। ତାପରେ ଏଇ ପଟକୁ ଏମିତି ଡଟ୍ ଡଟ୍ କରିକି ନେବେ, ଏଇଠିକି ଟଚ୍ କରିବେ। ତାପରେ ଏଇଠିକି ଏମିତି ସିଧା ଲାଇନ୍ ମିଶେଇ ଦେବେ। ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ପରଫେକ୍ଟ ହାତର ସେପ୍ ଯଦି ଦେଇପାରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ପୁରା ସହଜରେ ପରଫେକ୍ଟ ସେପ୍ ଦେଇପାରିବେ। ତାପରେ ଏବେ ଦେଖନ୍ତୁ, ଆମର ହାତର ସେପ୍ କେମିତି ଦେବେ ଆପଣମାନଙ୍କୁ ବତେଇଦେଲି। ତାପରେ ଆମର ନେକ୍ ଲାଇନ୍ କେତେ ରଖିବା? ଆମର ନେକ୍ ଲାଇନ୍ ଆମର ଫ୍ରଣ୍ଟ ସାଇଡ଼୍ ଆମ ମୋତେ କହିଛନ୍ତି ଡିପ୍ ନେକ୍ କରିବ, ପୁରା ଫ୍ରଣ୍ଟ ସାଇଡ଼୍ ବି ଡିପ୍ ରହିବ। ତ କେମିତି ରଖିବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମର ନେକ୍ ଅଛି 8 ଅଧେ। ସେ ମୋତେ ବ୍ଲାଉଜ୍ ଦେଇଛନ୍ତି, ସେ ପୁରା ଖୋଲା ବେକ, ଆଗ ସାଇଡ଼୍ ବି ଖୋଲା ରଖିବାକୁ କହିଛନ୍ତି। ତ ସେ ଏମିତି କେତେ ରଖିବା? ଏଠି ମୁଁ ଦେଖନ୍ତୁ, 8 ଅଧେ ରଖିଲେ ବେଶୀ ଖୋଲା ହେଇଯାଉଛି, ସେଥିପାଇଁ ମୁଁ ଏଇଠି ରଖିବି 7 ଇଞ୍ଚ। 7 ଇଞ୍ଚ ରଖିବି। ତାପରେ ଏଇ ପଟକୁ ଆମର ନେକ୍ ଲେନ୍ଥ ରଖିଲି 7 ଇଞ୍ଚ, ନେକ୍ ଲାଇନ୍ ଉପର ପଟକୁ ଆମର 2 ଇଞ୍ଚ ହିଁ ରଖିବ। ଆମର deep neck back side deep ହେଉଛି, ଫ୍ରଣ୍ଟ ସାଇଡ଼୍ ବି ଡିପ୍ ହେଉଛି। ତ ସେଥିପାଇଁ ଆଗ ସାଇଡ଼୍ ମିନିମମ୍ 6 ଅଧେ, ଆମର 7 ଅଧେ ରହିବ। ତ ଆଉ ଅଧିକ ରଖିଲେ ଆମର ପୁରା ଚେଷ୍ଟ ଲାଇନ୍ ଦେଖାଯିବ, ସେଥିପାଇଁ ଆମର ଅଧିକ ରଖିବା ନାହିଁ। ତ 6 ଅଧେ କି 7 ଅଧେ, ସେ କହିଛନ୍ତି 8 ଅଧେ, କିନ୍ତୁ ଆମର ପୁରା ଫୁଲ୍ ଦେଖାଯିବ ଚେଷ୍ଟ ଲାଇନ୍, ସେଥିପାଇଁ ମୁଁ ଏଠି 7 ଅଧେ କିମ୍ବା 7ରେ ଆପଣମାନେ ରଖିପାରିବେ। ଏଇଠି ଦେଖନ୍ତୁ, ଡିପ୍ ନେକ୍ କରୁଛନ୍ତି ଯେହେତୁ, ଏଇଠି ମୁଁ 2.5 ଇଞ୍ଚ ରଖିଛି ବା 2.75। ଡିପ୍ ନେକ୍ ଗଳା ଉପର ଆମର ଫ୍ରଣ୍ଟ ସାଇଡ଼୍ ବି ଏମିତି ସିଧା ଲାଇନ୍ ଟାଣିଦେବେ। ଦେଖିପାରୁଛନ୍ତି, ଆକୁ ଇଏ ମୋତେ ଯେମିତି କହିଛନ୍ତି, ମୁଁ ସେମିତି କଟିଂ କରିଦେବି। ଆଉ ଆକୁ ତ ଆର ମୁଁ ମାର୍କିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଆର ମୋତେ ଯେମିତି କହିଥିଲେ ଡିଜାଇନ୍ କରିବା ପାଇଁ, ମୁଁ ସେମିତି ଡିଜାଇନ୍ କରିକି ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବି। ଆପଣମାନେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ଡିଜାଇନ୍ ଦେଖିକି କଟିଂ କରିକି ସିଲେଇ କରିପାରିବେ। ତ ଏବେ ଆମର ଅଣ୍ଟା ଲାଇନ୍ ବି ଆପଣମାନଙ୍କୁ ଦେଖାଇ ଦେଇଛି, ଏଇପଟକୁ ଆପଣମାନଙ୍କୁ ଆର୍ମୋଲ ଲାଇନ୍ ଦେଖାଇ ଦେଇଛି, ନେକ୍ ଲାଇନ୍ ମୁଁ ଦେଖାଇ ଦେଇଛି। ଏବେ ଆମର ଆଉ କ'ଣ ରହିଲା? ପ୍ରିନ୍ସେସ୍ କଟ୍ର ଆମର ପ୍ରିନ୍ସେସ୍ କଟ୍ ମାର୍କ କେମିତି କରିବା। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏଇଠି ଆମର ଆର ମିଡ଼ିଲ୍ କରିଦେବେ। ଆମର ଯେତିକି ହେଉଛି ଏଇଠି ଗୋଟେ ମାର୍କ କରିବେ। ଏଠି ମାର୍କ କଲେ ଆମର ଏଇଠି 4 ଇଞ୍ଚରେ ଗୋଟେ ମାର୍କ କରିବେ। ଛତି ସାଇଜ୍ରେ 4 ଇଞ୍ଚ, ସବୁ ସାଇଜ୍ ପାଇଁ ଏଇଠି ଅଲଗା ଅଲଗା ମାର୍କ ହେବ। ତ ଏଇଠି ବି ସମାନ 4 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତଳକୁ ଏଇ ଲାଇନ୍ ସିଧା ଟାଣିଦେବେ। ଏମିତି ସିଧା ଲାଇନ୍ ଟାଣିଦେବେ। ଦେଖନ୍ତୁ, ଏଇଠି ଆମେ ପ୍ରିନ୍ସେସ୍ କଟ୍ ମାର୍କ ପାଇଁ ଏଇଠି 2.5 ଇଞ୍ଚରେ ଗୋଟେ ମାର୍କ କରିବେ। 2.5 ଇଞ୍ଚରେ ମାର୍କ କରିବେ। ଛତି ସାଇଜ୍ ବ୍ଲାଉଜରେ କେମିତି ପ୍ରିନ୍ସେସ୍ କଟ୍ର ସେପ୍ ଦେବେ ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ, ଆମର ଏମିତି ଏଇ ପଟକୁ ଆମର ସେପ୍ ଆସିବ। ଏଇ ସମାନ ମିଡ଼ିଲରେ ମଝିରେ ମାର୍କ କରିବେ। ଆମର ଏମିତି ସେପ୍ ଦେବେ। ଏଇଠୁ ଆମର ଏମିତି କପ୍ ସେପ୍, ରାଉଣ୍ଡ ସେପ୍ ଦେଇଦେବେ। ପରଫେକ୍ଟ ସେପ୍ କେମିତି ଦେବେ ଦେଖନ୍ତୁ। ସିଧା ଲାଇନ୍ ଉପରକୁ ଟାଣିଦେବେ। ଆମର ଏଇ ଲାଇନ୍ଟା ସିଧା ଏମିତି ଟାଣିଦେବେ। ଦେଖିଲେ? ତାପରେ ଏଇ ପଟକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଇଏ ଆମର କଟିଂ ହେଇଯିବ। ଆକୁ ଆମେ ପରଫେକ୍ଟ ସେପ୍ ଦେଇକି କଟିଂ କରିବା। ଯାହା ବି ଆମର କଟିଂ କରିସାରିଲା ପରେ, ସିଲେଇ କରିଦେଲା ପରେ ଆମର ପରଫେକ୍ଟ ସେପ୍ ଆସିବ। ତ ଏଇଠି ଆମର ଅଧ ଇଞ୍ଚରେ ପଳେଇ କଟିଂ ହେଇଯିବ। ତ ଆମେ ଏଇ ପଟକୁ ଆମର 1 ଇଞ୍ଚ ବଢ଼େଇବା। ଦେଖିପାରୁଛନ୍ତି, ଆର ମୁଁ ମାର୍କିଂ କରିସାରିଲା ପରେ ହିଁ ଏଇ ପଟକୁ ମୁଁ ବଢ଼େଇବି। ତ ଏଇଠି 1 ଇଞ୍ଚ ବଢ଼େଇଦେବା। ଏଠି 1 ଇଞ୍ଚ ବଢ଼େଇବେ, ଏମିତି ଗାର ସିଧା ଟାଣିଦେବେ। ଦେଖିଲେ, ଯେମିତି ଆପଣମାନେ ଭଲ ଭାବେ ବୁଝିପାରିବେ, ଆପଣମାନଙ୍କୁ ମୁଁ ଏଠି ବତେଇ ଦେଉଛି। ତ ଏଇଠି ଆମର କେତେ ଯାଇଛି? 2.5 ଇଞ୍ଚ ଯାଇଛି। ତ ଆମର ଏଇ ପଟକୁ 2.5 ଇଞ୍ଚ ବଢ଼େଇବା। ଦେଖନ୍ତୁ, ଏଇ ପଟକୁ ଆମର 2.5 ଇଞ୍ଚ ବଢ଼େଇଦେବା। ସମାନ ଆମର ହେଇଯାଉଛି। ତ ଏଇ ଲାଇନ୍ ସିଧା ଉପରକୁ ଟାଣିଦେବା। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରହିବ, ମୋତେ କମେଣ୍ଟରେ ପଚାରିବେ। ତ ଆର ମାର୍ଜିନ୍ ଲାଇନ୍ ଇଏ ହେଇଗଲା ଆମର ଫିଟିଂ ଲାଇନ୍। ଆମର ଫିଟିଂ ଲାଇନ୍ ହେଲେ ଆମର ଏଇ ପଟକୁ 2 ଇଞ୍ଚ ଆମର ମାର୍ଜିନ୍ ଥିଲା, ଏଇ ପଟରୁ ଏଇ ପଟକୁ ମାର୍କ କରିଦେବେ। ଇଏ ଆମର ଫିଟିଂ ଲାଇନ୍ ହେଇଯିବ। ଦେଖିଲେ, ଇଏ ଆମର ହେଇଗଲା ଫିଟିଂ ଲାଇନ୍। ବୁଝିପାରିଲେ ଆପଣମାନେ ଭଲ ଭାବରେ? ତାପରେ ଏବେ ଦେଖନ୍ତୁ, ଏଇଠୁ ଆମେ ଯେମିତି ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସମାନ ରହିବ, ସେମିତି ମାର୍କ କରିବା। ଏଇ ପଟକୁ ଦେଖନ୍ତୁ, ଏଇ ପଟରୁ 0.5 ଇଞ୍ଚ ବଢ଼େଇବେ ଉପରକୁ, ଉପରକୁ ବଢ଼େଇଦେବେ। ଦେଖନ୍ତୁ, ଏଇ ପଟରୁ ଏଇ ପଟରୁ ଏଇ ପଟକୁ 0.5 ଇଞ୍ଚ ବଢ଼େଇଦେବେ। ଏଇଠୁ ଏମିତି କ୍ରସ୍ ମାର୍କ କରିବେ। ଆମର ଏମିତି କ୍ରସ୍ ମାର୍କ କରିଦେବେ। ଏଇ ପଟରୁ ଏଇଠିକି ଆମର କ୍ରସ୍ ମାର୍କ କରିଦେଲେ। ତାପରେ ଆର ପଟକୁ ଆମେ ସେମିତି 0.5 ଇଞ୍ଚ ଉପରକୁ ମାର୍କ କରିଦେବା। 0.5 ଇଞ୍ଚ ଉପରକୁ ମାର୍କ କରିଦେଲେ। ତାପରେ ଏଇ ପଟରୁ ସେମିତି ବଢ଼େଇଦେବେ ଉପରକୁ।
ଏମିତି ମାର୍କ କରିଦେବେ। ଏବେ କଟିଂ କରିବା। ଭଲ ଭାବେ ଭିଡ଼ିଓକୁ ଭଲ ଭାବେ ଦେଖିବେ ଆଉ ବୁଝିବେ। ଯଦି କାହାର କୌଣସି ଡାଉଟ୍ ରହିବ, ମୋତେ କମେଣ୍ଟରେ ପଚାରିବେ। ବୁଝିପାରିଲେ? ଏଇ ପଟରୁ କଟିଂ କରିଦେବା। ଯେମିତି ଆମେ କ୍ରସ୍ ମାର୍କିଂ କରିଛନ୍ତି, ସେମିତି ହିଁ କଟିଂ କରିବା। ଦେଖିଲେ? ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ଦେଖିବେ, ଆପଣଙ୍କର କଟୋରୀ ପୁରା ସେପ୍ ଆସିବ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟୋରୀ ହେଲା ମେନ୍, ଆଉ କୌଣସିଥିରେ ବି ଅସୁବିଧା ହେବ ନାହିଁ। ତ ଏଇ କଟିଂ ଯଦି ଆପଣମାନେ ଭଲ ଭାବେ କଟିଂ କରିଦେବେ, ଆପଣଙ୍କର ବ୍ଲାଉଜ୍ଟି କେଉଁଠି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଇଏ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ କଟିଂ। ତ ଏବେ ମୁଁ ଆପଣମାନଙ୍କୁ ତାକୁ ମୁଁ ଅଲଗା କରିକି ଦେଖାଇବି। ଆକୁ ଏମିତି ହାତରେ ଧରିବେ। ଏଠୁ ଆପଣମାନେ ରାଉଣ୍ଡ ସେପ୍ ଦେଇକି କଟିଂ କରିବେ। ତ ଏଇଠୁ ଆପଣମାନେ ଆକୁ ଅଲଗା କରିଦେବେ। ଏଇଠୁ ଆମର ଯେଉଁ ବଳକା କପଡ଼ା ଅଛି, ଆକୁ ଆମେ କଟିଂ କରିଦେବା, କାଟିକି କାଢ଼ିଦେବା। ଦେଖିଲେ? ଆକୁ ପୁରା ସେପ୍ ଦେଇକି କଟିଂ କରିବେ, ସିଧା କରିକି। ଦେଖିଲେ, ପୁରା ଆପଣଙ୍କର କେମିତି ସହଜରେ କଟିଂ କରିବେ ଆପଣଙ୍କୁ ବତେଇଦେଲି। ଏବେ ଦେଖନ୍ତୁ, ଆକୁ କେମିତି ସେପ୍ ଦେବା। ସବୁଦିନ ଚେଷ୍ଟା କରିବେ ପରଫେକ୍ଟ କଟିଂ କରିବା ପାଇଁ। କଟିଂ ହେଇଗଲେ ନା ଆପଣମାନେ ସିଲେଇ କରିପାରିବେ। କଟିଂ କରିବାକୁ ବାରମ୍ବାର ଚେଷ୍ଟା କରନ୍ତୁ। ମେନ୍ କପଡ଼ାରେ ପ୍ରଥମେ ଯେଉଁମାନେ କଟିଂ କରୁଛନ୍ତି, ମେନ୍ କପଡ଼ାରେ କାଟନ୍ତୁ ନାହିଁ। ମୁଁ ଆଗରୁ ବି କହିଛି, ଏବେ ବି କହିଦେଉଛି, ବାରମ୍ବାର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପେପରରେ କଟିଂ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣମାନେ କପଡ଼ା ଉପରେ କଟିଂ କରିବେ ଆଉ ସିଲେଇ କରିବେ। ଦେଖିଲେ, ପ୍ରିନ୍ସେସ୍ କଟ୍ ସେପ୍ ଏମିତି ଆପଣଙ୍କର ଆସୁଛି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇଦେବେ। ଦେଖିଲେ, ଆଉ ମଝିରେ କେତେ ଗେପ୍ ଆସିଲା। ଏଇ ଯେଉଁ ଆମର ଏଇଠି ଆମର ଅଧ ଇଞ୍ଚ ଗଲା, ଏଇଠି ଆମର 1 ଇଞ୍ଚ ପଡ଼ିଯାଇଛି। ତ ଆକୁ ଆମେ ସମାନ ସିଲେଇ କରିସାରିଲା ପରେ ସମାନ ଆସିଯିବ। ତ ଏବେ ଦେଖନ୍ତୁ, ଆମର ଏଇଠି ଯେଉଁ 2.5 ଇଞ୍ଚର ମାର୍ଜିନ୍, ଏଇଠି ଆମର 2.5 ଇଞ୍ଚର ମାର୍ଜିନ୍ ରହିଗଲା। ତ ଆପଣମାନେ ଏମିତି କଟିଂ କରିଦେବେ। ତାପରେ ପ୍ରିନ୍ସେସ୍ କଟ୍ ଆମେ back side, front side cutting କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ହାତର କଟିଂ କରିବା। ତାର ଲମ୍ବ ମୋତେ କହିଛନ୍ତି ସେ 7 ଇଞ୍ଚ ରଖିବା ପାଇଁ। ତ ଏଇଠି ମୁଁ 7 ଇଞ୍ଚ ରଖିକି ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। କପଡ଼ା କେମିତି ଫୋଲ୍ଡିଂ କରିବେ ଦେଖନ୍ତୁ। ହାତର ଲମ୍ବ ଆମର କେତେ ଅଛି? 8 ଇଞ୍ଚ। ଏଠି ଆମେ କପଡ଼ା ସିଧା କରିବା ପାଇଁ ସିଧା ଗାର ଗୋଟେ ଟାଣିଦେବା। କପଡ଼ା ଆମର ଛୋଟ ବଡ଼ ଅଛି, ତ ଏଇଠି ଆମର କପଡ଼ା ଆମର ସିଧା କରିବା ପାଇଁ ଗାର ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ କ'ଣ କରିବା? ଆକୁ ଆମର ଲମ୍ବ ଯେତିକି ଅଛି ଆଉ 1 ଇଞ୍ଚ ବଢ଼େଇଦେବା। 8 ଇଞ୍ଚ ଗୋଟେ ମାର୍କ କରିଦେବା। 8 ଇଞ୍ଚ ଗୋଟେ ମାର୍କ କରିଦେଲେ, ଏଇ ପଟକୁ ବି 8 ଇଞ୍ଚ ଗୋଟେ ମାର୍କ କରିଦେବା। ତ ଦେଖିଲେ, ଆମର ଏଇଠି 8 ଇଞ୍ଚରେ ମାର୍କ କରିଦେଲେ। ତାପରେ ଆମର ଡାଉନ୍ ସେପ୍ କେତେ ହେବ? 8 ଇଞ୍ଚର ହାତରେ ଆମର ଡାଉନ୍ ସେପ୍ ହେବ 3 ଇଞ୍ଚ। ତ ଏ ଲାଇନ୍ ସିଧା ଟାଣିଦେବା। ଏଇ ପଟକୁ ବି 3 ଇଞ୍ଚ ଗୋଟେ ମାର୍କ କରିଦେବେ। ଏ ଲାଇନ୍ ଏମିତି ସିଧା ଗାର ଟାଣିଦେବେ। ଦେଖିଲେ? ତାପରେ ଆମର ଛାତିର ମାପ ଅନୁସାରେ ଆପଣମାନଙ୍କୁ ହାତର ସେପ୍ କେମିତି ଦେବେ, ଆପଣମାନଙ୍କୁ ମୁଁ ବତେଇ ଦେଉଛି। ତ ଛାତିର ଚାରି ଭାଗରୁ ଗୋଟେ ଭାଗ କେତେ ହେଉଛି? ଛାତି ଅଛି ଆମର 36 ଇଞ୍ଚ। 36 ଇଞ୍ଚକୁ ଚାରି ଭାଗରୁ ଗୋଟେ ଭାଗ କଲେ ଆମର 9 ଇଞ୍ଚ ହେଉଛି। 9 ଇଞ୍ଚରୁ ଆମେ 0.5 ଇଞ୍ଚ ମାଇନସ୍ କରିବା। 0.5 ଇଞ୍ଚ ମାଇନସ୍ କଲେ ଆମର 8.5 ଇଞ୍ଚରେ ମାର୍କ କରିବା, ହାତର ସେପ୍ ଦେବା। ତ ଏଇଠୁ ଆମର ଏପଟକୁ କେମିତି ମାର୍କ କରିବେ ଦେଖନ୍ତୁ, ମାପ କେମିତି କରିବେ। 8 ଅଧେ, 8 ଅଧେ ଆମର ଏଇଠି ରଖିବେ। ଆମର 8 ଅଧେକୁ ଏଇଠି ରଖିବେ, ଏଇ ପଟକୁ ମାର୍କ କରିବେ। ଦେଖିଲେ, ସମାନ 8 ଅଧେ ଆମର ଯେଉଁଠିକି ହେଉଛି, ସେଇଠି ଗୋଟେ ମାର୍କ କରିଦେବେ। ଆଉ ଆମର 2 ଇଞ୍ଚ କିମ୍ବା 2.5 ଇଞ୍ଚ, ଯେତିକି ଆମର ଯଦି କପଡ଼ା ବଳକା ଥିବ, 2.5 ଇଞ୍ଚ ନେଇପାରିବେ, ନହେଲେ 2 ଇଞ୍ଚ ବି ଆମର ହେଇଯିବ। ତ ଏଇଠି ମୁଁ 2 ଇଞ୍ଚ ଅଛି, 2 ଇଞ୍ଚ ମୁଁ ମାର୍ଜିନ୍ ଛାଡ଼ିଛି। ତ ଏଇଠି ଆପଣମାନେ ହାତର ସେପ୍ ଦେବା ପାଇଁ ଏମିତି ମାର୍କ କରିବେ। ଏଠି ଆମର ମହୁରି ମାପ କେତେ ଅଛି? ହାତର ମହୁରି ଅଛି 10 ଅଧେ। ତ ହାତର ମହୁରି 10 ଅଧେ ଥିଲେ ଆମର 5.2 ଇଞ୍ଚ ଗୋଟେ ମାର୍କ କରିବେ ଆଉ ଆମର 2 ଇଞ୍ଚ ମାର୍ଜିନ୍ ଛାଡ଼ିବେ। ଇଏ ହେଇଗଲା ଆମର ହାତର ମହୁରିକୁ ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍ ଏମିତି ଦେଇଦେବେ। ତାପରେ ହାତର ସେପ୍ ଦେବେ କେମିତି ଦେଖନ୍ତୁ। ଏଇ ପଟକୁ 2 ଇଞ୍ଚରେ ଗୋଟେ ମାର୍କ କରିଦେବେ ଉପର ପଟକୁ। ଏମିତି ସିଧା ଗାର ଏଇଟା ବଢ଼େଇବେ। ତାପରେ ଏମିତି ଦେଖନ୍ତୁ, ଏଇଠୁ ମୁଁ ଯେମିତି ଡଟ୍ ଡଟ୍ କରିକି ମାର୍କ କରିବି, ଆପଣମାନେ ଏଇଭଳି ମାର୍କ କରିଦେବେ। ଦେଖନ୍ତୁ, ଏମିତି ହାତର ସେପ୍ ଦେଇଦେବେ। ଏଇଠୁ ଆମର ଏଇ ଲାଇନ୍ଟା ସିଧା ଏମିତି ଟାଣିବେ, ଏଇଠୁ 0.2 ଇଞ୍ଚ ତଳକୁ ଡାଉନ୍ କରିବେ, ଏମିତି ହାତର ସେପ୍ ଦେବେ। ଦେଖିଲେ, ବହୁତ କେତେ ସୁନ୍ଦର ଆପଣଙ୍କୁ ମୁଁ ବତେଇଦେଲି କେମିତି ହାତର ସେପ୍ ଦେବେ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଆମର ସେପ୍ ଦେବା ପାଇଁ ଏମିତି 0.5 ଇଞ୍ଚ ତଳକୁ ମାର୍କ କରିବେ, ଏମିତି ହାତର ସେପ୍ ଦେଇଦେବେ। ଦେଖିଲେ, ଆମର ଇଏ ବ୍ୟାକ୍ ସାଇଡ଼୍, ଇଏ ଫ୍ରଣ୍ଟ ସାଇଡ଼୍। ହାତ ବି ଆପଣମାନଙ୍କୁ ସହଜରେ ବତେଇଦେଲି। ଏଇଥିରେ ଯଦି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟରେ ପଚାରିପାରିବେ। ଛାତିର ମାପ ଅନୁସାରେ କେମିତି ହାତ କଟିଂ କରିବେ, ସହଜରେ ଆପଣମାନଙ୍କୁ ମୁଁ ବତେଇ ଦେଇଛି। ଇଏ ଆମର ହାତର ଉପର ପାର୍ଟ ମୁଁ କଟିଂ କରିକି ଦେଖିଦେଲି। ଏବେ ତଳ ସାଇଡ଼୍ ଆମର ବଳକା ଯେଉଁ କପଡ଼ା ଥିଲା, ତାକୁ କାଟିକି କାଢ଼ିଦେବା। ଦେଖନ୍ତୁ, ହାତ ବି ଆମର ଯେଉଁ ହାତ ସିଲେଇ କରିସାରିଲା ପରେ ପିନ୍ଧିଲେ ଆମର ହାତ ଉପରକୁ ଉଠି ଯାଉଛି। ସେଥିପାଇଁ ଆମେ ଉପରକୁ ଟିକେ ଏମିତି ମାର୍କ କରିଦେବା, ସିଲେଇ ଯେଉଁ କାଟିକି କାଢ଼ିଦେବା ଏମିତି। ଦେଖିଲେ, ଏମିତି ହାତ କଟିଂ କରିଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ଘରେ ବସିକି ସହଜରେ ସିଲେଇ ଶିଖିପାରିବେ। ଆପଣମାନଙ୍କୁ ବହୁତ ପୁରା ସହଜରେ ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ବାରମ୍ବାର ଦେଖିବେ। ଆପଣମାନେ ଘରେ ବସିକି ବ୍ଲାଉଜ୍ ସିଲେଇ ନିଜର କରିବା ସହିତ ଅନ୍ୟମାନଙ୍କର ସିଲେଇ କରିକି ଦେଇପାରିବେ। ତ ଭିଡ଼ିଓକୁ ଆପଣମାନେ ବାରମ୍ବାର ଦେଖିବାକୁ ପଡ଼ିବ। ଆଉ ସିଲେଇ ଭିଡ଼ିଓ ଦେଖିଲେ ବି ହେବନି। ଭିଡ଼ିଓକୁ ଦେଖିକି ଆପଣମାନେ ପେପର କଟିଂ କରିବେ, କପଡ଼ା ଉପରେ କଟିଂ କରିବେ, ତାପରେ ସିଲେଇ କରିବେ। ଦେଖିବେ, ଆପଣଙ୍କର ପରଫେକ୍ଟ ବ୍ଲାଉଜ୍ ସିଲେଇ କରିପାରିବେ।